କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଲଠାରେ ବେଆଇନ ଭାବେ ଚାଲିଛି ମାଟି ଓ ବାଲି ଉତ୍ତୋଳନ। ମାଫିଆମାନେ ଦିନରାତି ମାଟି ଚୋରା ଚାଲାଣ କରି ବେପାର ଚଳାଇଛନ୍ତି। ଏହି ଲଘୁ ଖଣିଜ ସମ୍ପଦ ଉତ୍ତୋଳନକୁ ବନ୍ଦ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ରହିଛି। ତେବେ କେଉଁ ଆଧାରରେ ନିର୍ଦ୍ଦେଶକୁ ବେଖାତିର କରି ମାଟି ଓ ବାଲି ଲୁଟ୍ ହେଉଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପି ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନାବାଦୀ, ଗୋଚର ଓ ଶ୍ମଶାନ ଜାଗା, ଲୁଣା ନଦୀ ପଠାରୁ ଏହି ଚୋରା ଚାଲାଣ ହେଉଛି। ଅନ୍ୟପଟେ ଚୋରା ଚାଲାଣ କରିବା ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର।
ଗାଡ଼ି କିଣା ପଡ଼ିସାରିଲାଣି, ତୁ ଘରେ ଶୋଇଥା। ନା, ତୁ ନ ଆ, ତୁ ମୋ କତିକି ନ ଆ, ଯାଇ ତହସିଲ ଯାଇକିରି ଦେଇଦେଇ ଆସିବୁ 60,000।
ଚୋରା ଚାଲାଣକାରୀଙ୍କ ସହ ତହସିଲଦାରଙ୍କ ମଧୁ ଚନ୍ଦ୍ରିକା ଚାଲିଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏ ସମ୍ପର୍କରେ ମହାକାଳପଡ଼ା ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।